ଶ୍ରୋତାଗଣ, ଆପଣମାନଙ୍କ ପାଇଁ ଆଜିର କବିତା ବୃଥା। ଜନନୀ ବଦଳେ ଅନ୍ୟ ନାରୀ କେବେ ବୁଝେ କି ପେଟର ବ୍ୟଥା? ଦେଖିଛ କି ତମେ ଶବ କେଉଁଦିନ ଶ୍ରବଣ କରିଛି କଥା? ବୈରୀ କି କେବେ ମୁଖେ ଗାନ କରେ ବୈରୀ ବୀରତ୍ୱ ଗାଥା? ଅଜ୍ଞାନ ଆଗରେ ଜ୍ଞାନର ଚରଚା ହୋଇଥାଏ ସଦା ବୃଥା, ହୋଇଥାଏ ସଦା ବୃଥା। ପିଞ୍ଜରାର ଶୁଆ କେବେ ଜାଣିପାରେ ଜୀବନର ସ୍ୱାଧୀନତା? କାରାଗାର ମଧ୍ୟେ ବନ୍ଦୀ ଜାଣେ ନାହିଁ ବାହାର ଦୁନିଆ କଥା। ଚାଳକର ବିନା ଯାନ କେଉଁଦିନ ଅତିକ୍ରମ କରେ ରାସ୍ତା? ବିନା ଇନ୍ଧନରେ ଖାଦ୍ୟର ପ୍ରସ୍ତୁତ ହୋଇଥାଏ ସଦା ବୃଥା, ହୋଇଥାଏ ସଦା ବୃଥା। କାଉ କି କେବେ କୋକିଳ ପରି କହେ ମଧୁର କଥା? କାଉଁରୀ କାଠ ଦେଖିଛ କେବେ ନୁଆଇଁଥାଏ ମଥା? ସୁଜନ ସହ କଥା ହୋଇଲେ ଲାଗଇ ଭାରି ମିଠା, ଦୁର୍ଜନ ଦେଲେ ମିଠା ପୁଡ଼ିଆ ସ୍ୱାଦ ଲାଗଇ ବୃଥା, ସ୍ୱାଦ ଲାଗଇ ବୃଥା। ମାକୁ ରଖି ଜରା ନିବାସେ ଗାଇଲେ ମାଗୁଣ ଗାଥା, ସୁପୁତ୍ର ବୋଲି କହିବେନି କେ ସେ ପୁତ୍ର ଜନମ ଅଯଥା। ମାତୃଭାଷାକୁ ଛାଡ଼ି ଯେ ଜନ ବଖାଣେ ବିଦେଶୀ ଭାଷା, ମାତୃଭୂମିରେ ଜନ୍ମ ଲଭିବା ସଦା ହୋଇଥାଏ ବୃଥା, ସଦା ହୋଇଥାଏ ବୃଥା। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।